ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ତ ଆମେ ଆଜି ଆସିକି ପହଞ୍ଚିଛୁ କଟକର ସେ ଐତିହାସିକ ବାଲିଯାତ୍ରାରେ, ଯେଉଁଠି ଆପଣ ଦେଖିପାରୁଥିବେ ମୋ ପଛରେ ବାଲିଯାତ୍ରାର ସେ ଗେଟ୍ ଅଛି। ଆଉ ଯେଉଁ ଗେଟ୍ ପାଖରେ ସେଲ୍ଫି ଉଠାଇବାକୁ ଯେଉଁମାନେ ଆସିଛନ୍ତି ଦର୍ଶକ, ତାଙ୍କର ଭିଡ଼ ଜମିଛି। କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେ ସେଲ୍ଫି ଉଠାଇବା ପାଇଁ କେଉଁଭଳି ଭାବରେ ଲୋକମାନଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି ଆଉ ସେମାନେ ସେଲ୍ଫି ଉଠାଉଛନ୍ତି। ଆଉ ଏଇ ଯେଉଁ ମୁହୂର୍ତ୍ତକୁ, ଯେଉଁ ବାଲିଯାତ୍ରା ଆସିଛନ୍ତି ବୁଲିବା ପାଇଁ, ତାକୁ ନେଇ ଗୋଟେ ଉତ୍କଣ୍ଠା ଉନ୍ମାଦନା ଦେଖିବାକୁ ମିଳୁଛି। ଆଉ ସ୍ପେଶିଆଲି ଯୁବପିଢ଼ିମାନଙ୍କଠୁ ପାଖରେ ଏ ଜିନିଷଟା ଦେଖିବାକୁ ମିଳୁଛି। ସେ ବାଲିଯାତ୍ରାର ଗେଟ୍ ଆଗରେ ଠିଆ ହେଇକି ଗୋଟେ ସେଲ୍ଫି ଉଠାଇବେ ଆଉ ଯାହାକୁ କି ତାଙ୍କ ମୋବାଇଲର ଷ୍ଟାଟସ୍ରେ ଦେବେ। କାହିଁକି ନା ଯେ ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ଆପଣ ଜାଣିଥିବେ ଯେ ଏଇ ବାଲିଯାତ୍ରାକୁ ବର୍ଷକରେ ଗୋଟିଏ ଦିନ ଆସୁଥିଲେ ବି ଲୋକମାନେ ଚାହିଁକି ବସିଥାନ୍ତି ଯେ ବାଲିଯାତ୍ରା ଆସିବେ, ବୁଲିବେ ଆଉ ଏମିତି ସାଙ୍ଗସାଥିରେ ଆସିବେ, ବୁଲିବେ ଆଉ ସେଲ୍ଫି ଉଠେଇକି ଖାଇ ପିଇକି ଯିବେ। ତ ଆମ ସହିତ ଯୁବପିଢ଼ିମାନେ ଅଛନ୍ତି, ଦେଖିପାରୁଥିବେ। ତ ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସେଲ୍ଫି ନେଉଛନ୍ତି, କେତେ ଖୁସି ଅଛନ୍ତି ବାଲିଯାତ୍ରାକୁ ଆସି?
ବହୁତ ଖୁସି ଅଛୁ ବାସ୍।
ତ ଗୋଟେ ସେଲ୍ଫି ଯୁବପିଢ଼ିଙ୍କ ଭିତରେ ଯୋଉ ଇଏଟା କେମିତି ଥାଏ ଯେ ବାଲିଯାତ୍ରାକୁ ଆସିବେ, ଏମିତି ଗେଟ୍ ପାଖରେ ସେଲ୍ଫି ନ ଉଠେଇଲେ ଗୋଟେ
ତ ଲୋକଙ୍କୁ ପ୍ରୁଭ୍ ରହିବନି ନା, ପ୍ରୁଭ୍ ରହିବନି ବାଲିଯାତ୍ରା ଆସିଛୁ ବୋଲି।
ଆଚ୍ଛା, ବାଲିଯାତ୍ରା ଆସିଛନ୍ତି, କିଏ କିଏ ଆସିଛନ୍ତି ଆଜି?
ଫ୍ରେଣ୍ଡର ମୋର ଆସିଛୁ।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି?
ମୁଁ ଏଇଟା ଫାଷ୍ଟ ଆସିଛୁ।
ଫାଷ୍ଟ ଆସିଛନ୍ତି? କୋଉଠୁ ଆସିଛନ୍ତି?
ପଢ଼ାପଢ଼ି।
ଆପଣ କୋଉଠୁ ବିଲଙ୍ଗ?
ଢେଙ୍କାନାଳରୁ, ଢେଙ୍କାନାଳ।
ଢେଙ୍କାନାଳରୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଉ ଆମେ ବାଲିଯାତ୍ରାକୁ ଯଦି କମ୍ପେୟାର କରିବା?
ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ।
ଦୁଇଟା ଯାକ ଭଲ ନା ବାଲିଯାତ୍ରାରେ କିଛି ଅଧିକା ଇଏ ଦେଖୁଛନ୍ତି?
ଅଧିକା କ'ଣ, ମୁଁ ଆସିଛି ଫାଷ୍ଟ ଟାଇମ୍, ତ ଦେଖୁଛି, କମ୍ପାରିଜନ୍ କରିବି କୋଉଟା ବେଟର୍ କୋଉଟା ନାହିଁ।
ସେଲ୍ଫି ଉଠେଇଲେ କେମିତି ଲାଗିଲା? ଦେଖିବେ ଆପଣଙ୍କ ପରିକା ଯୁବପିଢ଼ି ଅନେକ ସେଲ୍ଫି ଉଠାଉଛନ୍ତି ଏଇ ଗେଟ୍ ସାମ୍ନାରେ ଠିଆ ହେଇକି।
ଭଲ ଲାଗୁଛି।
ସେଲ୍ଫି ଉଠେଇଲେ ନିଆରା ମଜା। ବର୍ଷକୁ ଗୋଟେ ଥର ବାଲିଯାତ୍ରା ଆସୁଛି ମାନେ ଆମେ ସେଲ୍ଫି
ସେଲ୍ଫି ନେବାଟା ସାରା। Thank you.
ଆଲୋଚନା କରୁଥିଲେ, ଯୁବପିଢ଼ିମାନେ ଅଛନ୍ତି, ସେଲ୍ଫି ଉଠାଉଛନ୍ତି, ଖୁସି ଅଛନ୍ତି ଯେ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି। ତ ଭଉଣୀ ଜଣକ ଆସିଥିଲେ ଆମର ସୁଦୂର ଢେଙ୍କାନାଳରୁ, ଯେଉଁଠିକି ଲକ୍ଷ୍ମୀ ପୂଜା ମଧ୍ୟ ଫେମସ୍, ଆପଣ ଜାଣିଥିବେ। ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ ଯେ ଲକ୍ଷ୍ମୀ ପୂଜା ବାଲିଯାତ୍ରା ଭିତରେ ସେ କମ୍ପାରିଜନ୍ କରିପାରିନଥିଲେ, କାହିଁକିନା ଯଦି ଆପଣଙ୍କ ନିଜ ଏରିଆରେ ଗୋଟେ ଯାତ୍ରା ଥିବ ବା ଗୋଟେ ଯାନିଯାତ୍ରା ଥିବ, ତାକୁ ଆପଣ କୌଣସି ପ୍ରକାରରେ ବି ଆଉ କାହା ସହିତ ତୁଳନା କରିପାରିବେନି। ଆଉ ବି କିଛି ଦେଖିପାରୁଥିବେ, ଏପଟେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଯେ ଖାଲି ଯୁବପିଢ଼ି ନୁହଁ, ଆପଣ ଦେଖିବେ ଛୋଟ ପିଲାମାନଙ୍କର ମଧ୍ୟ ଏଠି ଭିଡ଼ ଜମୁଛି। ପୁଅ, ବାଲିଯାତ୍ରା ଆଜି ଦେଖିବାକୁ ଆସିଛ?
ମୁଁ, ମୋର ମାମା, ମୋର ପାପା, ମୋର ଛୋଟ ମାମି, ବଡ଼ ମାମି, ମୋର ମାମୁଁ, ମୋର ବଡ଼ ମାମୁଁ।
ସମସ୍ତେ ଆସିଛ? ତ କ'ଣ କ'ଣ ଖାଇଲଣି? खाना क्या क्या खाए?
खाना मथुरा केक और बम्बे लड्डू, आइसक्रीम और
और क्या? बस सेल्फी लिए? सेल्फी लिए? यहाँ पे सेल्फी नहीं लिए? छोटे बच्चे हैं, इसलिए सेल्फी नहीं लेते बच्चे। और की और कौन कौन आए साथ में?
और तो कोई नहीं।
और कोई नहीं है?
हाँ, बोला तो।
ଆଉ ବି ତାଙ୍କର ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ ଆପଣ?
ଚୌଦ୍ୱାରରୁ ଆସିଥିଲି।
ଆସିଛନ୍ତି। କିଏ କିଏ ଆସିଛନ୍ତି?
ଟୋଟାଲ ଫ୍ୟାମିଲି ଆସିଛୁ। ସବୁ ବର୍ଷ ଆସୁ ଫ୍ୟାମିଲି।
ଗୋଟେ ମାନେ ସେଲ୍ଫିର ମାନେ ଯୁବପିଢ଼ି ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସେଲ୍ଫି ନେଉଛନ୍ତି ଏଇ ବାଲିଯାତ୍ରା ଗେଟ୍ ଆଗରେ।
ଆଜ୍ଞା।
କାହିଁକି ମ୍ୟାଡ଼ାମ୍ ଏମିତି ସେଲ୍ଫି ନ ନେଲେ କଣ ହବନି?
ହବ ଯେ, ବଟ୍ ଏଇଗୁଡ଼ା ହେଉଛି ବାଲିଯାତ୍ରାର ଯେଉଁ କହନ୍ତି, ଏଇ ଜାଗାଟାକୁ ଆସିଲେ ଆମକୁ ବାଲିଯାତ୍ରା ଆସିଲା ବାଗିଆ ଲାଗେ। ସେଥିପାଇଁ ଫଟୋଟା ଆଜ୍ଞା, ଆମେ ଫଟୋ ବି ଛାଡ଼ିଲେ ଲାଗିବ ଏଇଟା ବାଲିଯାତ୍ରା ହିଁ ଆସିଛୁ।
ବାଲିଯାତ୍ରା ଯାଇଥିବେ। ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସନ୍ତି?
ନାଇଁ, ସବୁ ବର୍ଷ ଆସୁ।
କଣ ଏଥରକ ଏକ୍ସଟ୍ରା କଣ ନୂଆ ଜିନିଷ କଣ ଦେଖିଲେ?
ଏକ୍ସଟ୍ରା ଜଲପରୀରେ ଆସିଛି, ବଟ୍ ଆମେ ଭିତରକୁ ଯାଇନୁ, ଦେଖିବା ଯାହା ଦେଖିବୁନି ଭାବୁଛୁ। କ'ଣ ତ ତାର ରିଭ୍ୟୁ ଭ୍ୟୁ ଗୁରା ଆସୁଛି ଯେ ମାନେ ଜଲପରୀର କିଛି ଇଏ ନାହିଁ, ମାନେ ପଇସା ୱେଷ୍ଟ ଯାଉଛି, ଭଲ ନାହିଁ ବୋଲି ରିଭ୍ୟୁ ତ ଆସୁଛି ସବୁ।
ଖାଲି ଯାଇକି ଦେଖିକି ଆସିବେ?
ଦେଖିବୁ, ଯାଇକି ବୁଲିକି ଆସିବୁ ଆଉ।
ଆଉ କିଛି ଜଣେ ଭାଇ ଅଛନ୍ତି, ସେଲ୍ଫି ନେଉଛନ୍ତି ପରିବାର ସହିତ। ଭାଇ, କୋଉଠୁ ଆସିଥିଲେ? ପରିବାର ସହିତ ଆସିଛନ୍ତି ବୁଲିବା ପାଇଁ, ସେଲ୍ଫି ନେଉଛନ୍ତି, କେମିତି ଲାଗୁଛି?
ହଁ, ମୁଁ ବାଙ୍କିରୁ ଆସିଥିଲି, ଏବେ ଆସିକି ପହଞ୍ଚିଲି। ଅଳ୍ପ କିଛି ବାଟ ବୁଲିଛି, ତଥାପି ଭଲ ଲାଗୁଛି। ତ ସନ୍ଧ୍ୟା ଟାଇମ୍ଟା ଏତେ ଗହଳି, ଆମକୁ ଗାଡ଼ି ହଁ, ଭାବିଥିଲୁ ରବିବାର ଆସିବୁନୁ, ଗହଳି ହେବ ବୋଲି, କିନ୍ତୁ କ'ଣ କରିବା, ଛୁଟି ଯେହେତୁ ଅଛି ସେଇଥିପାଇଁ ଆସିବାକୁ ପଡ଼ିଲା।
ରବିବାରେ ଆସିଛନ୍ତି, ଗହଳି ହବନି?
ଆଉ ଫ୍ୟାମିଲି ସହ ଆସିଛୁ, ହଁ।
ଫ୍ୟାମିଲି ସହିତ? କଣ ଏଥରକ ନୂଆ ଦେଖିଲେ ବାଲିଯାତ୍ରାରେ?
ନାଇଁ, ମୁଁ ତ ଭିତରକୁ ଯାଇନି, ଏଇ ବାହାରୁ ବାହାରୁ ଆସିଛି। ଗାଡ଼ି ଥୋଇ ଦେଇକି ପାର୍କିଂରୁ ବହୁତ ସମୟ ଲାଗିଲାଣି ଆସିବା ପାଇଁ, ଏଇ ଯାଏଁ ଆସିଛି। ଏଇ ମେନ୍ ଗେଟ୍ ଏଇଠୁ ପଶିବି ଆଉ।
ଦେଖି।
ପାରୁଥିବେ, ଯାହା ଆମେ ଦେଖାଉଛୁ ଆପଣଙ୍କୁ ଯେ ବାଲିଯାତ୍ରାର ଗୋଟେ ନିଆରା ମଜା ହେଉଛି ଏଇ ଗେଟ୍ ଆଗରେ ସେଲ୍ଫି ନେବା। ଆଉ ଯେଉଁଟାକି ଦେଖିବେ, ଯେଉଁ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପାଇଁ ପ୍ରତ୍ୟେକଟି ବର୍ଗର ଲୋକ ବା ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଏବଂ ଫ୍ୟାମିଲିଠୁ ଆରମ୍ଭ କରିକି ଯେଉଁମାନେ ସାଙ୍ଗସାଥିଙ୍କୁ ବି ନେଇକି ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ବାଲିଯାତ୍ରାକୁ ନେଇକି ଗୋଟେ ଅଲଗା ପ୍ରକାରର ଉତ୍କଣ୍ଠା, ଉନ୍ମାଦନା ରହିଛି। ଆଉ ଏପଟେ କହିବି, ସମସ୍ତେ ସେଲ୍ଫି ନେବା ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରକାର କହିବାକୁ ଗଲେ ସେଲ୍ଫି ନ ନେଇକି ଯାଉନାହାନ୍ତି। ଆଉ ଦେଖିବେ, ଏଇ ଏରିଆରେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ଆମେ କମନ୍ ଦେଖିବା ଯେ ସମସ୍ତେ ଗୋଟେ ନା ଗୋଟେ ସେଲ୍ଫି ନେବା ପାଇଁ ଏଠି ଠିଆ ହେଇଛନ୍ତି। ତ ଆଉ ବି କିଛି ଅଛନ୍ତି ଯେଉଁମାନେ କି ସେଲ୍ଫି ନେଉଛନ୍ତି ଆଉ ସାଙ୍ଗମାନଙ୍କ ସହିତ ଆସିଛନ୍ତି, ତାଙ୍କ ସହିତ ବି ବହୁତ ଜଲ୍ଦି ଆଲୋଚନା କରିବା। ତ ଏପଟେ ବି ଦେଖିପାରୁଥିବେ, କିଛି ସାଙ୍ଗସାଥିଙ୍କ ସହିତ ସେଲ୍ଫି ନେଉଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆଉ କିଏ କିଏ ଆସିଛନ୍ତି, କେମିତି ଲାଗୁଛି ବାଲିଯାତ୍ରା?
କଟକରୁ ହିଁ ଆସିଛୁ ଆମେ।
ବାଲିଯାତ୍ରା କେମିତି ଲାଗୁଛି?
ଆମେ ତ ବୁଲୁନୁ, ଜଷ୍ଟ ଷ୍ଟାର୍ଟିଂ ଏବେ।
ଷ୍ଟାର୍ଟିଂ ଏବେ?
ହଁ।
ସେଲ୍ଫି ନେବାର ମଜା ଗୋଟେ ନିଆରା।
ହଁ, ନିଶ୍ଚିନ୍ତ। ହଁ, ନା, ଏଇଟା ତ ଫାଷ୍ଟ।
ବଢ଼ିଆ ଲାଗୁଛି। ଜଲପରି ଆଉ ଦେଖିନି, ଆଜି ମୁଁ ଆସିଛି। ଆଜ୍ଞା, ସବୁ ବର୍ଷ ଆସେ ମୁଁ।
ୟାକୁ ନେଇକି ଆପଣ କଟକିଆ ହିସାବରେ
କଟକ ବାଲିଯାତ୍ରା, ଆମର ବାଲିଯାତ୍ରା ଫେମସ୍ ଯେହେତୁ ଆମେ ସବୁ ବର୍ଷ ଆସୁ ଆଜ୍ଞା।
ଗର୍ବ ଅନୁଭବ ହୁଏନି?
ନା।
ଗର୍ବ ଅନୁଭବ ହୁଏ?
ସରି, ହଁ, ଗର୍ବ ନୁହେଁ ସେଟା।
ନା, ଆମ ପାଇଁ ଏଇଟା ସ୍ପେଶାଲ। ଭୁବନେଶ୍ୱରରେ ବାଲିଯାତ୍ରା ହୁଏ, କିନ୍ତୁ ବାପ ବାପ होता है जो ବାଲିଯାତ୍ରା ଆମ ପାଇଁ ଖାସ, କଟକିଆ ପାଇଁ ଖାସ।
ଗର୍ବ ଅନୁଭବ ହୁଏନି?
ବହୁତ ବହୁତ ପ୍ରାଉଡ।
ବହୁତ।
କିଏ କିଏ ଆସିଛନ୍ତି?
ଆମେ ଚାରି ଜଣ।
ସାଙ୍ଗମାନେ ମିଶିକି ଆସିଛନ୍ତି। ମାନେ କଟକର ଅନେକ ପିଲା ଅଛନ୍ତି, ସବୁଦିନ ନୀତିଦିନ ବାଲିଯାତ୍ରା ଦେଖିବାକୁ ଆସନ୍ତି, ଯେତେ ଦିନ ବାଲିଯାତ୍ରା ପଡ଼ୁଛି ଦେଖିବାକୁ ଆସନ୍ତି। ଆପଣ କେତେ ଦିନ ଆସନ୍ତି?
ଆମେ ପ୍ରାୟ ଆସୁ, 7 ଦିନରେ କମ୍ ସେ କମ୍ 6-5 ଦିନ ଆସୁ। ଆଜି ଟିକେ ଲେଟ୍ ହେଇଗଲା, ନହେଲେ ଆମେ ଆସିବୁ, ୟା ପଟୁ ଆମେ କଣ୍ଟିନ୍ୟୁ ଆସିବୁ ଆଜ୍ଞା।
ତ କେମିତି ଅଛି?
ଟ୍ରାଏ କରିବୁ ସବୁ ଜାଗା ବୁଲିବା ପାଇଁ, ଆମେ ତ ସବୁ ବର୍ଷ ଆସୁ।
ସବୁଦିନ ଆସିକି ବୋରିଂ ଲାଗୁନି? ସବୁଦିନ ଆସିକି ବୋରିଂ ଲାଗେନି?
ନା, ଆମକୁ ବହୁତ ବଢ଼ିଆ ଲାଗେ।
ଗେଟ୍ ଅଛି, ଗେଟ୍ ଗୋଟେ ଐତିହ୍ୟର ପରମ୍ପରାର ଝଲକ ଏ ଗେଟ୍ରେ ଅଛି। ସମସ୍ତେ ସେଲ୍ଫି ନେଉଛନ୍ତି ଏଠି।
ବହୁତ ବଢ଼ିଆ ଲାଗେ। ଆମେ ସବୁ ବର୍ଷ ଆସୁ ଆଉ ସବୁ ବର୍ଷ ଏଇ ଗେଟ୍ ଆଗରେ ଫଟୋ ଉଠାଉ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି ଷ୍ଟୁଡେଣ୍ଟ ମାନେ ବି ଥିଲେ, ଯେଉଁମାନଙ୍କ ଘର କଟକ ଆଉ ସେମାନେ ଆସିଛନ୍ତି, ବାଲିଯାତ୍ରା ବୁଲୁଛନ୍ତି, ଉପଭୋଗ କରୁଛନ୍ତି। ଆଉ କଟକ ନିଜେ ଗୋଟେ କଟକିଆ ହେଇଥିବାରୁ ସେ ଗର୍ବ ଅନୁଭବ କରନ୍ତି ଯେ କଟକରେ ବାଲିଯାତ୍ରା ହୁଏ। ଅନେକ ଜାଗାରେ ତ ଆଜିକା ଡେଟ୍ରେ ବାଲିଯାତ୍ରା ହେଉଛି, କିନ୍ତୁ ଯେଉଁଠୁ ଆରମ୍ଭ ହୋଇଥିଲା ପ୍ରଥମେ ସେ ହେଉଛି କଟକ। ଏଇ କଟକର ମହାନଦୀ ପଠାରୁ ହିଁ ଦିନେ ବାଲିଯାତ୍ରା ଆରମ୍ଭ ହୋଇଥିଲା, ଆଉ ଯାହା ଆଜି ପାଖାପାଖି କହିବାକୁ ଗଲେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଇ ଜାଗାରେ ବାଲିଯାତ୍ରା ହେଲାଣି ବୋଲି ଆମେ ଶୁଣିଛୁ। ଆଉ ଆଜି ଏଠି ଦେଖିପାରୁଥିବେ ଯେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ଏଇ ବାଲିଯାତ୍ରା ପାଇଁ ଦୌଡ଼ି ଆସୁଛନ୍ତି କାହିଁ କେତେ ଦୂରରୁ। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।